Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର question special reference to Odisha. ତ ମେ ମାସରୁ ସେପ୍ଟେମ୍ବର ମାସ 2022 ପର୍ଯ୍ୟନ୍ତ ଯେତେକ ଆପଣଙ୍କର ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାର question ରହିଛି, ଟୋଟାଲ୍ ଆଜି ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଦେଖନ୍ତୁ, ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ନିହାତି OSSC CGL ପରୀକ୍ଷାରେ ଲାଭଦାୟକ ହେବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କୁ ଦେଇଛି, Odisha won the 12th Hockey India Senior Women's National Championship title by defeating which state? ତ ଦେଖନ୍ତୁ, ଆପଣଙ୍କର 12th Hockey India Senior Women's National Championship ଟାଇଟଲକୁ ହାସଲ କରିଛି ଆମର ଓଡ଼ିଶା ବାଇ ଡିଫିଟିଂ କର୍ଣ୍ଣାଟକ ଷ୍ଟେଟ୍। ତ ଏହାର ଆଉ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଆପଣଙ୍କର ଯେଉଁ ମ୍ୟାଚ୍ଟି ହୋଇଥିଲା, ନ୍ୟାସନାଲ୍ ଚାମ୍ପିଅନସିପ୍ ମ୍ୟାଚ୍ଟି ହୋଇଥିଲା ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମ, ଯାହାକି ଭୋପାଳରେ, ମଧ୍ୟପ୍ରଦେଶରେ। ତ ଆପଣ ଏ ଦୁଇଟାଙ୍କ କୋଶ୍ଚିନ୍ ଭଲ ଭାବରେ ମନେ ରଖନ୍ତୁ, ଡାଇରେକ୍ଟ ଆପଣଙ୍କର କୋଶ୍ଚିନ୍ ଆସିପାରେ, କରେଣ୍ଟ କୋଶ୍ଚିନ୍ ରହିଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆପଣଙ୍କର ରହିଛି, National MSME Award 2022 won by? ତ ଦେଖନ୍ତୁ, ନ୍ୟାସନାଲ୍ MSME award ଆମର 2022ରେ ପାଇଛି ଆମ ଓଡ଼ିଶା ଷ୍ଟେଟ୍, ଯାହାକି ଆପଣଙ୍କର ରିସେଣ୍ଟ କୋଶ୍ଚିନ୍ ରହିଛି। ଆପଣଙ୍କର ଏଇ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆପଣଙ୍କର ରହିଛି, ସୁରଜ ଆୱାର୍ଡ ଗିଭେନ୍ ଫର୍? ତ ଦେଖନ୍ତୁ, ସୁରଜ ଆୱାର୍ଡ ଆମର ଦିଆଯାଏ ଅର୍ଗାନ ଡୋନେସନ୍ ପାଇଁ। ତ ଆପଣଙ୍କର ରିସେଣ୍ଟଲି ଗଞ୍ଜାମର ମାନେ ଦୁଇଟି ପରିବାର ଦେଇଥିଲେ ଅର୍ଗାନ ଡୋନେସନ୍, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ସୁରଜ ଆୱାର୍ଡ ମିଳିଥିଲା। ତ ଆପଣଙ୍କର ରିସେଣ୍ଟ କୋଶ୍ଚିନ୍ ମଧ୍ୟ ସୁରଜ ଆୱାର୍ଡ ଉପରେ ଆପଣଙ୍କର ପଚାରିପାରେ। ତ ସୁରଜ ଆୱାର୍ଡ ଯଦି ପଚାରିଲା କ'ଣ ପାଇଁ ଦିଆଯାଏ, ତ ସୁରଜ ଆୱାର୍ଡ ଦିଆଯାଏ ଅର୍ଗାନ ଡୋନେସନ୍ ପାଇଁ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଛି, Agriculture and Food Production Director Shri Prem Chandra Chaudhary recently receives which award for Odisha? ତ ଦେଖନ୍ତୁ, ଏଗ୍ରିକଲଚରର ଯିଏ ବର୍ତ୍ତମାନ ଆମର ଡାଇରେକ୍ଟର ରହିଛନ୍ତି, ସିଏ ଆମର ଓଡ଼ିଶା ତରଫରୁ ମାନେ ରିସିଭ୍ କରିଛନ୍ତି ମିଲେଟ୍ ମିଶନ ଆୱାର୍ଡ଼। ତ ଆପଣଙ୍କ ଦେଖନ୍ତୁ, ବେଷ୍ଟ ଷ୍ଟେଟ୍ ହିସାବରେ for scaling of millet mission ଯିଏକି ଆମର ଓଡ଼ିଶା ଷ୍ଟେଟ୍ ହୋଇଛି। ତ ଆପଣଙ୍କର ସେଥିପାଇଁ ଏଗ୍ରିକଲଚର ଡାଇରେକ୍ଟର ରିସିଭ୍ କରିଛନ୍ତି ମିଲେଟ୍ ମିଶନ ଆୱାର୍ଡ଼। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଆପଣଙ୍କର ପରୀକ୍ଷାରେ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Recently Chief Minister Naveen Patnaik inaugurate seven power projects worth? ତ ଦେଖନ୍ତୁ, ରିସେଣ୍ଟଲି ଆମର ପ୍ରିୟ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଯିଏକି ଇନାଗୁରେଟ୍ କରିଛନ୍ତି seven power project worth 450 crore। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, 450 କୋଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Odisha recently go ahead for 8,000 crore for which project? ତ ଦେଖନ୍ତୁ, ଏଇଟା ଆପଣଙ୍କର ଓଲ୍ଡ କ୍ୱେଶ୍ଚିନ୍ ରହିଛି, ହେଲେ ବି ଆପଣଙ୍କର ଏଇଟା ପରୀକ୍ଷାରେ ଆସିପାରେ। ତ ଦେଖନ୍ତୁ, 8,000 କୋଟି ସାଙ୍କସନ୍ କରାଯାଇଥିଲା କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The Union Minister MSME inaugurates MSME Ministry mega event title Enterprise India on 27th April 2022. ଏମ୍ଏସ୍ଏମ୍ଇର minister କିଏ ଅଛନ୍ତି? ତ ଦେଖନ୍ତୁ, ଏମ୍ଏସ୍ଏମ୍ଇର ମିନିଷ୍ଟର ଅଛନ୍ତି ନାରାୟଣ ରାଣେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which state became the first state in India to start an encyclopedia on tribal communities and document their historic and unique tradition? ତ ଆପଣ ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ଷ୍ଟେଟ୍ ଷ୍ଟାର୍ଟ କରିଛି encyclopedia on the tribal communities and document their historic and unique tradition, ସେ ହେଉଛି ଆମର ଓଡ଼ିଶା ଷ୍ଟେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ରିସେଣ୍ଟଲି ଆପଣମାନେ ଜାଣିଥିବେ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ଦିଆଯାଇଥିଲା। ତ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ପରୀକ୍ଷାରେ ଡାଇରେକ୍ଟ ଆସିପାରେ। ତ ବିଜୁ ପଟ୍ଟନାୟକ ଆୱାର୍ଡ଼ ଫର୍ ଲାଇଫ୍ ଟାଇମ୍ ଆଚିଭମେଣ୍ଟକୁ ପାଇଛନ୍ତି 2022ରେ ଦେବାଶିଷ ମହାନ୍ତି, ଯିଏକି ଫର୍ମର କ୍ରିକେଟର। ତ ଆପଣମାନେ ଜାଣିଥିବେ, ଫର୍ମର ଇଣ୍ଟରନ୍ୟାସନାଲ ପ୍ଲେୟର ଥିଲେ ମଧ୍ୟ ଦେବାଶିଷ ମହାନ୍ତି। ତ ତାଙ୍କୁ ମିଳିଛି Life Time Achievement Award 2022, ଯାହାକି ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ତରଫରୁ ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Biju Patnaik Sports Award for excellence in coaching. ତ କୋଚିଂ ପାଇଁ ମାନେ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ମିଳିଛି କୋଚିଂ ପାଇଁ, ସେ ହେଉଛନ୍ତି ବିଷ୍ଣୁ ପ୍ରସାଦ ମିଶ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ସ୍ପୋର୍ଟସ୍ ଜର୍ଣ୍ଣାଲିଜମ। ତ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଏକ୍ସେଲେନ୍ସ ପାଇଁ ଯେଉଁ ସ୍ପୋର୍ଟସ୍ ଜର୍ଣ୍ଣାଲିଜମ ଉପରେ ପାଇଛନ୍ତି ବେଣୁଧର ଦାସ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who won the UN Public Service Award? ଦେଖନ୍ତୁ, ରିସେଣ୍ଟଲି ଆମର ମୋ ବସ୍କୁ ମିଳିଛି ୟୁଏନ୍ ପବ୍ଲିକ୍ ସର୍ଭିସ୍ ଆୱାର୍ଡ଼। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Jhilli Dalabehera confers Biju Patnaik Sports Award for? ତ ଦେଖନ୍ତୁ, ଝିଲି ଦଳବେହେରା ଖେଳନ୍ତି, ସେ ହେଉଛନ୍ତି ୱେଟ୍ ଲିଫ୍ଟର, ତେଣୁ ତାଙ୍କୁ ମିଳିଛି ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼। ତ ଆପଣଙ୍କର ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଝିଲି ଦଳବେହେରା ହେଉଛନ୍ତି ୱେଟ୍ ଲିଫ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Odisha Shriyanka Sarangi recently confers with Biju Patnaik Sports Award for? ତ ଦେଖନ୍ତୁ, ଓଡ଼ିଶାର ଶ୍ରିୟଙ୍କା ଷଡ଼ଙ୍ଗୀ ରିଲେଟେଡ୍ ଟୁ ଆପଣଙ୍କର ମୋଷ୍ଟଲି ମନେ ରଖନ୍ତୁ, ସେ ହେଉଛନ୍ତି ସୁଟର।
ଏଇଟା ମନେ ରଖନ୍ତୁ, ସେ ହେଉଛନ୍ତି ସୁଟର। ତ ଆପଣଙ୍କର ଏଇଟା ରିଲେଟେଡ୍ କୋଶ୍ଚିନ୍ ମଧ୍ୟ ପଚାରିବ। ତ ଶ୍ରିୟଙ୍କା ଷଡ଼ଙ୍ଗୀ ହେଉଛନ୍ତି ସୁଟର, ତେଣୁ ତାଙ୍କୁ ମିଳିଛି ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The Sports and Youth Service, Government of Odisha presented cash award for Biju Patnaik Sports 2022 to all players. Total cash distributed. ଦେଖନ୍ତୁ, ଟୋଟାଲ କ୍ୟାସ୍ ମାନେ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି ପ୍ଲେୟାରଙ୍କ ଭିତରେ 2,12,82,500। ତ ଆପଣଙ୍କର ଅପସନ୍ ଯଦି ପଚାରିବ, ଅପସନ୍ ଆପଣଙ୍କର ଏମିତି ସର୍ଟ ରହିଥିବ 2 କ୍ରୋର୍ 12 ଲାଖ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, National Award to the Teacher 2022. ତ ଦେଖନ୍ତୁ, ରିସେଣ୍ଟଲି ନ୍ୟାସନାଲ୍ ଆୱାର୍ଡ଼ ଦିଆଯାଇଛି ଟିଚରଙ୍କୁ, ଯାହାକି ଆପଣ ଜାଣିଥିବେ ଭଲ ଭାବରେ, ପ୍ରେସିଡେଣ୍ଟଙ୍କ ତରଫରୁ ମିଳିଛି। ତ who is selected as the best teacher? ତ ଦେଖନ୍ତୁ, ଆମ ଓଡ଼ିଶାରୁ ଟୋଟାଲ୍ ସିଲେକ୍ଟ ହେଇଥିଲେ 46 ଜଣ, ଯେମିତିରୁ କି ବେଷ୍ଟ ଟିଚର ସିଲେକ୍ଟେଡ୍ ହେଇଛନ୍ତି ଈଶ୍ୱର ଚନ୍ଦ୍ର ନାୟକ, ଯିଏକି ପ୍ରାଇମେରୀ ସ୍କୁଲ କାନପୁର ବିଲଙ୍ଗ କରନ୍ତି, ଯାହାକି ପୁରୀ ଡିଷ୍ଟ୍ରିକ୍ଟର। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Recently Odisha government proposal to bring which rock under long term linkage policy? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଲାଇମଷ୍ଟୋନ୍। ତ ଲାଇମଷ୍ଟୋନ୍କୁ ରିସେଣ୍ଟଲି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରପୋଜାଲ କରିଛି to bring the rock under the long term linkage policy through OMC. ତ OMC କ'ଣ? ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ଥ୍ରୁରେ ଏଇଟା କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Odisha Chief Minister Naveen Patnaik announce master plan for VSSUT, ଯାହାକି ଆପଣ ଜାଣିଥିବେ ବୁର୍ଲାର ଆପଣଙ୍କର technical university transformation plan ଓ ସାଙ୍କସନ୍ ଆପ୍ରୁଭ୍ କରାଯାଇଛି କେତେ? ତ 2000 କୋଟି ସାଙ୍କସନ୍ କରାଯାଇଛି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The Odisha government plans to launch which system to encourage community darshan and the provide other devotee amenities online? ତ ଦେଖନ୍ତୁ, ଯେଉଁ ପ୍ଲାନ୍ଟି ରିସେଣ୍ଟଲି କରାଯାଇଛି ସେଟା ହେଉଛି ITMS। ତ ITMSଟା କ'ଣ? Integrated Temple Management System. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Recently DRDO tested successfully VSHORADS from ITR Chandipur in September 2022. Full form of VSHORADS ର ଫୁଲ୍ ଫର୍ମଟା କ'ଣ? ତ VSHORADS ର ଫୁଲ୍ ଫର୍ମ ହେଉଛି Very Short Range Air Defence System. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Supreme Court Collegium recommends appointment of whom as the Chief Justice of Odisha High Court? ତ ଦେଖନ୍ତୁ, ସୁପ୍ରିମକୋର୍ଟ କଲେଜିୟମର ଯିଏକି ଅଧ୍ୟକ୍ଷ ମାନେ ହେଡ୍ ଅଛନ୍ତି, ସେ ହେଉଛନ୍ତି ଆମର ୟୁ ଲଲିତ। ତ ଆପଣ ଜାଣିଥିବେ, ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଛନ୍ତି ୟୁ ଲଲିତ। ତ ୟୁ ଲଲିତ ଆମର ମାନେ ଡିସାଇଡ୍ କରିଛନ୍ତି, ମାନେ ରେକମେଣ୍ଡ କରିଛନ୍ତି ଆପଏଣ୍ଟମେଣ୍ଟ କରିବା ପାଇଁ Chief Justice of Odisha High Court. ତ ବର୍ତ୍ତମାନ ଦେଖନ୍ତୁ, Chief Justice of Odisha High Court ଅଛନ୍ତି ଜଷ୍ଟିସ୍ ଏସ୍ ମୁରଲୀଧର, ଯିଏକି 32ତମ ଚିଫ୍ ଜଷ୍ଟିସ୍ ରହିଛନ୍ତି ଓଡ଼ିଶା ହାଇକୋର୍ଟର। କିନ୍ତୁ ତାଙ୍କୁ ଯିଏକି ରିପ୍ଲେସ୍ କରିବେ ସେ ହେଉଛନ୍ତି ଜଷ୍ଟିସ୍ ଯଶୱନ୍ତ ସିଂ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, 48th athlete from Odisha to participate in the National Muay Thai Championship 2022 in which state? ତ ଦେଖନ୍ତୁ, ରିସେଣ୍ଟଲି ଆମର ମୁଏ ଥାଇ ଚାମ୍ପିଅନସିପ୍ ହୋଇଛି ମଧ୍ୟପ୍ରଦେଶ ଷ୍ଟେଟ୍ରେ। ତ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ମନେ ରଖନ୍ତୁ, ଯେଉଁ ଟାଉନରେ ସେଇଟା ହୋଇଥିଲା ସେଇଟା ହେଉଛି ଦେବସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, 13th Krishi Fair 2022, a national level agricultural exhibition recently held in which district or town? ତ ଦେଖନ୍ତୁ, ରିସେଣ୍ଟଲି ଆମର 13ତମ କୃଷି ଫେୟାର 2022 ହୋଇଛି ପୁରୀ ଟାଉନରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, 20ରୁ 24 ଜୁନ୍ 2022ରେ ଆମର ହୋଇଛି। ତ ଆପଣ ଏଇଟା ପରୀକ୍ଷାରେ ମୋଷ୍ଟଲି ଆସିପାରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, 13ତମ କୃଷି ଫେୟାର ହୋଇଛି ପୁରୀରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Recently under 20 national fencing championship held in which location or venue? ତ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ତଲବାରବାଜି ଯେଉଁ ଆପଣ ଜାଣିଥିବେ, under 20 national fencing championship, ମାନେ ତଲବାରବାଜି ଯେଉଁ ଅଣ୍ଡର 20ର ହୋଇଥିଲା ନ୍ୟାସନାଲ୍ ଚାମ୍ପିଅନସିପ୍ଟା, ସେଇଟା ଆମର ହୋଇଥିଲା କଟକ, ଓଡ଼ିଶାରେ, ଯାହାକି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହୋଇଛି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, Recently under 20 national fencing championship held in Jawaharlal Nehru Indoor Stadium, Cuttack, ଓଡ଼ିଶାରେ। ଏଥିରେ ମୋତେ ମ୍ୟାକ୍ସିମମ୍ ଏଫିସିଏନ୍ସି ଦେବାକୁ ପଡ଼ିଲା, କାରଣ ନ୍ୟୁଜ୍ ପେପର ଆର୍ଟିକିଲ୍, ଏହା ସହିତ ଭ୍ୟାରିୟସ୍ ଆପଣଙ୍କର ରିସୋର୍ସ, ମାନେ ଯେମିତି ଗୁଗଲ ସର୍ଚ୍ଚ ହେଉ, ଆପଣଙ୍କର ମ୍ୟାକ୍ସିମମ୍ ଏଫିସିଏନ୍ସି ମୋତେ ଏଥିରେ ଦେବାକୁ ପଡ଼ିଛି। କାରଣ ଆପଣ ଦେଖନ୍ତୁ, ଆପଣଙ୍କୁ ଲାଗିପାରେ 24ଟା କୋଶ୍ଚିନ୍ ବହୁତ କମ୍ ରହିଛି, କିନ୍ତୁ ଆପଣ ସେଥିରେ ଜାଣିପାରିବେ କୋଶ୍ଚିନ୍ର କ୍ୱାଲିଟି କଣ୍ଟେଣ୍ଟ ବହୁତ ଭଲ ରହିଛି। ଯଦି ଆପଣଙ୍କୁ ମାନେ ପଢ଼ିବେ, ଆପଣ ଜାଣିପାରିବେ ଯେ କ୍ୱାଲିଟି କଣ୍ଟେଣ୍ଟ ରହିଛି। ଆପଣଙ୍କର ଏଇଭଳି କୋଶ୍ଚିନ୍ ପରୀକ୍ଷାରେ ଆପଣଙ୍କର ନିହାତି ଦେଖିବାକୁ ପାଇବେ। ଯଦି ଏଫିସିଏନ୍ସି ମୋର ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି କିଛି ସଜେସନ୍ ଆପଣ ଦେବାକୁ ଚାହୁଁଛନ୍ତି, କମେଣ୍ଟରେ ନିହାତି ମେନସନ୍ କରନ୍ତୁ, ସଜେସନ୍ ମଧ୍ୟ ଦିଅନ୍ତୁ, ଯାହାଫଳରେ ଆମେ କ୍ୱାଲିଟି କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ତ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଥିଲା, ତ ସେଥିପାଇଁ ଆପଣ ନୋଟ୍ ଡାଉନ୍ ମଧ୍ୟ କରିପାରିବେ। ହ୍ୟାଣ୍ଡ ରିଟେନ୍ ନୋଟ୍ସ ମଧ୍ୟ ମୁଁ ଟେଲିଗ୍ରାମରେ ପୋଷ୍ଟ କରିଦେଉଛି, ଆପଣ ସେଗୁଡ଼ିକ ପଢ଼ିକି ଯାଇପାରିବେ। ଏହା ସହିତ ଦେଖନ୍ତୁ, ଆପଣଙ୍କର ଟୋଟାଲ ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ କରନ୍ତୁ ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ, ଯାହାଫଳରେ ଆପଣଙ୍କର CBRT material, ଯାହା ବି ପରୀକ୍ଷା ମ୍ୟାଟେରିଆଲ ଆସିବ, ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆମେ ପ୍ରୋଭାଇଡ଼ କରୁଛୁ। ତ ଆପଣ ଡାଉନଲୋଡ଼ କରିକି ପଢ଼ିପାରିବେ। ଦଶହରା ପାଇଁ ଦେଖନ୍ତୁ, ଦଶହରା ପାଇଁ ଆପଣଙ୍କର ମୋ ତରଫରୁ ଏବଂ ପକେଟ୍ ଷ୍ଟଡି ଏଜୁକେସନ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭକାମନା। ତ ଆଜି ହେଉଛି ଆପଣଙ୍କର ନବମୀ। ତ ଆପଣଙ୍କର 2 ଦିନ ଆପଣ ଭଲ ଭାବରେ ଏନ୍ଜୟ କରନ୍ତୁ ଏବଂ ପାଠପଢ଼ାରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଯେହେତୁ ଆପଣଙ୍କର ଫେଷ୍ଟିଭାଲ୍ ମଧ୍ୟ ଚାଲିଛି, ତ ଫେଷ୍ଟିଭାଲକୁ ଏନ୍ଜୟ କରିବା ସହିତ ପାଠପଢ଼ାରେ ମଧ୍ୟ ମନ ଦିଅନ୍ତୁ। ଯେହେତୁ ଆପଣଙ୍କର CGL ପରୀକ୍ଷା ଆଗକୁ ରହିଛି, ତ ଆପଣଙ୍କର ସେଥିରେ ଆପଣ ସଫଳ ଏବଂ କୃତକାର୍ଯ୍ୟ ହୁଅନ୍ତୁ।